ବର୍ତ୍ତମାନ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଲଗାରିଦମ୍ ୟୁଜ୍ କରିକି କେମିତି କ'ଣ ଆମେ ତା'ର ଡିଫରେନ୍ସିଏସନ୍ ବା ଡେରିଭେଟିଭ୍ କାଢ଼ୁଥିଲେ ଏବଂ ଲଗାରିଦମ୍ ସେ ଯେଉଁ ଚାପ୍ଟରଟା ଦୁଇଟା ପ୍ରକାର ଜିନିଷ ଆଉ ଟିକେ ମୁଁ ଡିସ୍କସନ୍ କରିଦେଉଛି। ଯେତେବେଳେ ଆମର ଫଙ୍କସନ୍ ଉପରେ ଫଙ୍କସନ୍ ରହୁଥିଲା ବା ଗୋଟିଏ କମ୍ପ୍ଲିକେଟେଡ୍ ବା କ୍ରିଟିକାଲ ଫଙ୍କସନ୍ ହେଉଥିଲା, ସେତେବେଳେ ଆମେ ଲଗାରିଦମ୍ ନେଉଥିଲେ ଏବଂ ଇଜିଲି ତାକୁ ଆମେ ସଲ୍ଭ କରି ତା ଆନ୍ସର୍ ଗୁଡ଼ିକ କାଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ପିଲାମାନେ, ମୁଁ ନେକ୍ସଟ ଏକ୍ସରସାଇଜ ଯିବା ପୂର୍ବରୁ ବର୍ତ୍ତମାନ ଟିକେ କହିଦେବି, ମୁଁ ଏକ୍ସରସାଇଜ 7Cର ଗୋଟିଏ 30 ନମ୍ବର ରହିଥିଲା। ତ ସେ 30 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ତୁମମାନଙ୍କର କିଛି ପ୍ରାକ୍ଟିସ୍ ହେଲା ପରେ, ଡେରିଭେଟିଭ୍ କିଛି ଜାଣିଲା ପରେ ଏଇଟା କରିବା ପାଇଁ ମୁଁ ଚିନ୍ତା କରିଥିଲି। ଆଉ ସେ 30 ନମ୍ବରଟା ମୁଁ କରେଇ ଦେଉଛି। ଏହା ଥିଲା ଆମର ପ୍ରୁଭ୍ that, ଅର୍ଥାତ୍ derivative of d by dx of 1 minus tan x divided by 1 plus tan x ର ପାୱାର ହେଉଛି ପିଲାମାନେ 1 by 2 ବା ରୁଟ୍ ଓଭର ଯାହା ବି କର ତୁମମାନେ, କିଛି ଅସୁବିଧା ନାହିଁ। କ୍ୱେଶ୍ଚିନ୍ ବହିରେ ଏକ୍ଜାକ୍ଟଲି ଏଇଭଳିଆ ଥିଲା କି ୟାର power 1 by 2 is equal to derivative ଏତିକି। ପ୍ରୁଭ୍ that, ପ୍ରମାଣ କର, minus 1 by cos 2x ର root over into cos x plus ହେଉଛି sin x। ଏଇଟା ପିଲାମାନେ ଥିଲା ଏଇଭଳିଆ କ୍ୱେଶ୍ଚିନ୍ ଗୋଟିଏ ଆମର ହେଉଛି 30 ନମ୍ବର କ୍ୱେଶ୍ଚିନ୍ ଥିଲା, ଯାହାକୁ ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଆର ପ୍ରମାଣ କରିବା। କିନ୍ତୁ କଥା ହେଉଛି କ'ଣ ପିଲାମାନେ, ଯଦି ପ୍ଲେନ୍ ଆମକୁ ଡେରିଭେଟିଭ୍ ପଚାରିଥାନ୍ତା, ଯାହା ଯେମିତି ହଉ ତୁମେ ତାକୁ ଟାଣି ଉଟାରିକି ଡେରିଭେଟିଭଟା କାଢ଼ି ଦେଇଥାନ୍ତ। କିନ୍ତୁ ଏଠି କ'ଣ ହେଉଛି ଘଟଣା ନା, ଏଠି ଆମକୁ କହିଛି କି ଏଇ ଜିନିଷଟା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଯେଉଁ ପ୍ରମାଣ କରିବା ପାଇଁ ଦିଏ, ତାକୁ କିଛି ଆମେ ସ୍ପେଶିଆଲ ୱେରେ ଆମେ ଯାଇଥାଉ, କିଛି ଟେକ୍ନିକାଲ ୱେରେ ଆମେ ଯାଇଥାଉ, ଯାହାଦ୍ୱାରା କି ଆମେ ଠିକ୍ ପ୍ରମାଣ ପାଖରେ ଯାଇକି ପହଞ୍ଚି ପାରିବା। ଦେଖ, ପ୍ରଥମ କଥା ଆମେ ଏହା ତ ଜଣାପଡ଼ୁଛି କି ଆର ଡେରିଭେଟିଭ୍ କାଢ଼ିବା ଏବଂ ଯାହା ମିଳିବ ତାକୁ ଟିକେ ଆମେ ଆଡ଼ଜଷ୍ଟ କରି ଏଇଭଳିଆ ଆନ୍ସର ଆମକୁ କରିବା ପାଇଁ ପଡ଼ିବ। କଥାଟା ହେଉଛି ଏଇଆ। ତ ଠିକ୍ ଅଛି, ଫାଷ୍ଟ ମୁଁ ଆଗେ ଆର ଡେରିଭେଟିଭ୍ କାଢ଼ୁଛି, ତାପରେ କ'ଣ କରାଯିବ ଟିକେ ଭଲ ଭାବରେ ଦେଖ। ପିଲାମାନେ, ଯଦି ଆମେ ଡେରିଭେଟିଭ୍ କାଢ଼ିବା, ଡେରିଭେଟିଭ୍ ଆମକୁ କ'ଣ କହୁଛି, ଏଇଟା କେଉଁ ଫର୍ମୁଲା ପଡ଼ିପାରିବ? ନିଶ୍ଚିତ ଭାବରେ ଏହା ହେଉଛି ଗୋଟିଏ ଫଙ୍କସନ୍, ଏହା ହେଉଛି ଗୋଟିଏ କନଷ୍ଟାଣ୍ଟ। ତା ମାନେ ଫଙ୍କସନ୍ ଉପରେ କନଷ୍ଟାଣ୍ଟ ଥିଲେ x to the power n formula ଆମେ ପକେଇବା ଜାଣିଛନ୍ତି। ତ x to the power n formula ପକେଇଲେ ପିଲାମାନେ କେତେ ଆସିବ ନା ଆମର ହେଲା n x n minus 1 d by dx of x, d by dx of x। ତ is equal to ବର୍ତ୍ତମାନ ଦେଲି, 1 by 2 ରହିଲା। ତ ଏଇଟାକୁ ବର୍ତ୍ତମାନ ଯଦି ଆମେ କରିବା କେତେ ରହିବ ପିଲାମାନେ? 1 minus tan x divided by 1 plus ହେଉଛି ପିଲାମାନେ tan x ର ପାୱାର ହେଉଛି କେତେ ନା half minus half, sorry, half minus 1 ହେଲା ମାଇନସ୍ ହାଫ୍। ଆର ଯେତେବେଳେ ଆମେ ଡେରିଭେଟିଭଟି କାଢ଼ିବା, ଡେରିଭେଟିଭ ପିଲାମାନେ u by v formula ପଡ଼ିବ, ଅର୍ଥାତ୍ v ବା ତଳ ଡେରିଭେଟିଭ ଅଫ୍ ହେଉଛି ଉପର। ପିଲାମାନେ, ମୁଁ ଡାଇରେକ୍ଟ କରିଦେବା ପାଇଁ ଚାହିଁବି। ତ ଡେରିଭେଟିଭ ଛାଡ଼, ଗୋଟେ ଗୋଟେ କରି କରୁଛି। ଡେରିଭେଟିଭ ଅଫ୍ ହେଲା ଉପର ମାଇନସ୍ ଉପର, ଡେରିଭେଟିଭ ଅଫ୍ ହେଉଛି ଆମର ତଳ, whole divided by ଆମର ହେଉଛି କ'ଣ ତଳର ସ୍କୋୟାର, ହୋଲ୍ ଡିଭାଇଡେଡ୍ ବାଇ ତଳର ସ୍କୋୟାର। ତ is equal to ପିଲାମାନେ ଦେଲି, 1 by 2 ଆମର ରହିଲା। ତ ବର୍ତ୍ତମାନ କଥା ହେଉଛି ପିଲାମାନେ, ଯେଉଁ 1 minus tan x by 1 plus tan x whole to the power minus half ଅଛି, ଯଦି ଏ ଫଙ୍କସନଟା ଆମର ଓଲଟି ଯିବ, ନିଶ୍ଚିତ ଭାବରେ ପାୱାରଟା ହେଇଯିବ କେତେ ନା ପ୍ଲସ୍ ହେଇଯିବ। ତାହେଲେ ବର୍ତ୍ତମାନ ମୁଁ ଆକୁ ଓଲଟେଇ ଦେଉଛି, 1 plus tan x divided by 1 minus tan x ର ପାୱାର ହେଉଛି ପିଲାମାନେ କେତେ ନା 1 by 2। ତ ଯେତେବେଳେ ଆମେ ଆର ଡେରିଭେଟିଭ ପିଲାମାନେ କାଢ଼ିବା, ଏଟା ହେଲା 1 plus tan x into derivative of 1 ହେଲା ପିଲାମାନେ 0 minus tan x derivative ହେଲା sec square x। Minus କୁ ମାଇନସ୍ ବର୍ତ୍ତମାନ ରହିଲା, 1 minus tan x ବର୍ତ୍ତମାନ ମୁଁ ଲେଖିଲି। ଡେରିଭେଟିଭ ଅଫ୍ 1 ପିଲାମାନେ ହେଲା 0 plus tan x derivative ହେଉଛି sec square x।
ଡିଭାଇଡେଡ୍ ବାଇ ପିଲାମାନେ ହେଉଛି କେତେ ନା ତଳର ସ୍କୋୟାର 1 ପ୍ଲସ୍ tan x ର ହେଉଛି ହୋଲ୍ ସ୍କୋୟାର। ତ is equal to ପିଲାମାନେ ମୁଁ ଦେଲି, ଏଇଟା ହେଲା 1 ବାଇ 2, ଇଏ ତାର ବର୍ତ୍ତମାନ ସେମିତି ରହିଲା 1 plus tan x divided by 1 minus tan x ର ପାୱାର ହେଉଛି କେତେ ନା 1 ବାଇ 2। ଆକୁ ଯଦି ଟିକେ ପିଲାମାନେ ଆମେ ସଲ୍ଭ କରିବା, ତ minus sec square x into 1 ହେଲା ମାଇନସ୍ sec square x, ତ plus tan x into, sorry, plus minus ହେଲା minus tan x into sec square x ହେଲା tan x sec square x। ଏଠି ପିଲାମାନେ ହେଉଛି କେତେ ନା sec square x minus 1 multiply ହେଲା ମାଇନସ୍ sec square x, ତ ଏଠି minus plus tan x into ହେଉଛି sec square x। ତ ଡିଭାଇଡେଡ୍ ବାଇ ପିଲାମାନେ କେତେ ଆମକୁ ମିଳୁଛି ନା ଡିଭାଇଡେଡ୍ ବାଇ ହେଲା 1 ପ୍ଲସ୍ tan x ରହୁଛି କେତେ ନା ହୋଲ୍ ସ୍କୋୟାର। ତ ବର୍ତ୍ତମାନ ପିଲାମାନେ ଏତିକି ବାଟ ଲେଖିଦିଅ, ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଯଦି ପିଲାମାନେ ଆମେ ସମାଧାନ ଯିବା, କେତେ ଆସିବ ନା ଲକ୍ଷ୍ୟ କର, plus tan x square x minus tan x square x କଟିଗଲା, ରହିଲା କେତେ ନା 1 ବାଇ 2। ଏଟା ହଉ ତମର 1 plus tan x divided by 1 minus tan x ର ପାୱାର ହେଉଛି କେତେ ନା 1 ବାଇ 2। ଏଇଟା ହେଲା minus square x minus square x ହେଲା minus 2 sec square x divided by ହେଉଛି କେତେ ନା 1 ପ୍ଲସ୍ tan x ର ହୋଲ୍ ସ୍କୋୟାର। ତ ପିଲାମାନେ, ବର୍ତ୍ତମାନ କଥା ହେଉଛି ଆମେ ସମାଧାନ କରି ଏତିକି ବାଟରେ ପହଞ୍ଚିଗଲେ, କିନ୍ତୁ ଆମକୁ ଦରକାର ଏଇ ଆନ୍ସରଟି ଦରକାର ବା ଏଇ ପ୍ରମାଣଟି ଆମକୁ ଦରକାର। ତ ଏଇ ପ୍ରମାଣଟା ଯଦି ଆମେ କରିବା ପାଇଁ ଯିବା, ଏଇ ପ୍ରମାଣଟା କରିବା ପାଇଁ ଗଲେ ଏଠି ପିଲାମାନେ ଲକ୍ଷ୍ୟ କର, ସବୁ ଟ୍ୟାନ୍ ସେକ୍ ଆକାରରେ ଆମର ସବୁ ଟର୍ମ ଗୁଡ଼ିକ ଅଛନ୍ତି, କିନ୍ତୁ ଏଠି ଯେଉଁ ଆମକୁ ପ୍ରମାଣ କରିବା ପାଇଁ ଦେଇଛି ତାହା ହେଉଛି ଆମର କେତେ ନା ତାହା ହେଉଛି ଆମର କସ୍ ସାଇନ୍ ଆକାର ଅଛି। ତାହେଲେ ବର୍ତ୍ତମାନ କଥା ହେଉଛି, ଯଦି ଆମେ ଟ୍ୟାନ୍ ସେକ୍ ଆକାର ଥିବା କେବେ ଆନ୍ସର ପାଇପାରିବା ନାହିଁ। ତ ଆକୁ ଆମକୁ କନଭର୍ଟ କରିବା ପାଇଁ ପଡ଼ିବ ସାଇନ୍ କସ୍କୁ। ତାହେଲେ 1 ବାଇ 2 ରହିଲା, 1 ପ୍ଲସ୍ ଟ୍ୟାନ୍ ଏକ୍ସ ହେଉଛି sin x by cos x divided by 1 minus sin x by ହେଉଛି ଆମର କେତେ ନା cos x ର ପାୱାର ହେଉଛି କେତେ ନା 1 ବାଇ 2 ଇଣ୍ଟୁ। ତ ବର୍ତ୍ତମାନ ରହିଲା କେତେ ପିଲାମାନେ? Minus 2 sec square x divided by ଏଇଟା ଆମର ହେଉଛି ପିଲାମାନେ କେତେ? 1 ପ୍ଲସ୍ tan x ର ହୋଲ୍ ସ୍କୋୟାର। ଅର୍ଥ 1 ପ୍ଲସ୍ ହେଉଛି ଆମର କେତେ? sec square x ଯଦି କରିଦେବ ଥାଉ, ରଖିବ ଯଦି ରଖ, ଯଦି cos ସ୍କୋୟାରକୁ ଭାଙ୍ଗିଦେବ ଭାଙ୍ଗିଦେବ, କାହିଁକି ନା ଏଠି sec square କଟିଯିବ। ଠିକ୍ ଅଛି। ହଉ, ସବୁଗୁଡ଼ା କରୁଛି ମୁଁ, ସବୁଗୁଡ଼ା ମୁଁ କରିଦେଉଛି ତୁମମାନଙ୍କୁ। ଏଇଟା ହେଲା cos square x, ଏଟା ହେଲା 1 ପ୍ଲସ୍ କେତେ ନା sin x Bai ହେଉଛି cos x ର ହୋଲ୍ ସ୍କୋୟାର। ତ is equal to ବର୍ତ୍ତମାନ ମୁଁ ଦେଲି, ଏଠୁ ପ୍ଲସ୍ 2, ଏଠୁ 2 ଗୋଟେ କଟିଗଲା। ତ ପିଲାମାନେ, ମାଇନସଟା ବର୍ତ୍ତମାନ ମୂଳକୁ ନେଇ ଆସିଲି, cos x ଲଗାକୁ ଗଲେ ଉପରେ ହେଲା କେତେ ନା cos x plus sin x divided by ହେଉଛି କେତେ ଆମର ନା cos x। ଆଗ ତଳେ ହେଲା ପିଲାମାନେ କେତେ ନା cos x minus sin x divided by ହେଉଛି କେତେ ନା cos x। ତ ବର୍ତ୍ତମାନ କଥା ହେଉଛି ପିଲାମାନେ, ଏତିକି ଆମକୁ ମିଳିଲା, ପାୱାର ହେଉଛି 1 ବାଇ 2 ଇଣ୍ଟୁ ଏଟା ହେଲା 1 ବାଇ ଏଟା ହେଲା cos square x into ଲସାଗୁ ହେଲା cos x plus sin x, cos x plus ହେଉଛି ଆମର sin x divided by cos x ରହୁଛି ହୋଲ୍ ସ୍କୋୟାର। ତ is equal to ପିଲାମାନେ ଦେଲି, ଏଠି cos x cos x କଟିଗଲା, ମାଇନସଟା ଆମର ବାହାର ରହିଲା, ଏଠି ହେଲା କେତେ ନା cos x plus sin x divided by cos x minus sin x। ପିଲା, ହାଫ୍ ଅଛି, ହାଫ୍ ରଖିଲେ ଚଳିବ, ରୁଟ୍ ଓଭର ମଧ୍ୟ ଦେଇଦେଲେ ଚଳିବ। ତ ଇଣ୍ଟୁ 1 ବାଇ ଏଇଟା ହେଲା କେତେ ଆମର ନା cos square x into r square କରିଦେଲି, r square କରିଦେଲି, ହେଲା cos x plus sin x ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ଆମର ହେଉଛି cos square x। ତ ବର୍ତ୍ତମାନ ପିଲାମାନେ ଦେଖ, ଇଏ cos square x, ଇଏ cos square x କଟିଗଲା। So please pause the video to note it down. ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ ଆମର କେତେ ଆସିଛି ନା is equal to ରହିଲା, ମାଇନସ୍ ବର୍ତ୍ତମାନ ରହିଲା, ହେଲା କେତେ ନା cos x plus sin x, cos x plus sin x। ଏ ପାୱାରଟାକୁ ବର୍ତ୍ତମାନ ପିଲାମାନେ ମୁଁ ଇଣ୍ଡିଭିଜୁଆଲ କରିଦେଉଛି। ହଉ, ଠିକ୍ ଅଛି। ଇଣ୍ଡିଭିଜୁଆଲ ଯଦି କରିଦେବା ପୂର୍ବରୁ ଟିକେ ରୁହ। ଆମକୁ ପ୍ରମାଣରେ କ'ଣ ଦେଇଛି ଏଠି ନା cos 2x ର ରୁଟ୍ ଓଭର ଦେଇଛି। Cos 2x ପାଇବା ପାଇଁ ହେଲେ ତଳେ ମୋତେ cos 2x ମିଳିବ। Cos x minus sin x ଅଛି। Cos 2x ର ଗୋଟିଏ ଫର୍ମୁଲା ଆମେ ଜାଣିଥିଲେ, cos square x minus sin square x। ବର୍ତ୍ତମାନ ଚିନ୍ତା କଲି, ଯଦି ତଳଟାକୁ cos square x minus sin square x କରିଦେବି, ତାହେଲେ ମୋ କାମ ସରିଯିବ, ଅର୍ଥାତ୍ ଏଇପଟ ପାର୍ଟଟା ମୋତେ ମିଳିଯିବ। ସେଥିପାଇଁ ମୁଁ କ'ଣ କଲି? Cos x plus sin x ଉପରେ ଏବଂ ତଳେ ମୁଁ ଦେଇଦେଉଛି। Cos x plus sin x, again cos x plus ହେଉଛି sin x, divided by ତଳ ହେଲା କେତେ ନା cos x minus ହେଉଛି sin x into cos x plus ହେଉଛି sin x। ଇଏ ବର୍ତ୍ତମାନ ପିଲାମାନେ ଆମର 1 ବାଇ 2 ହେଇକି ରହିଲା। ଏଠି କେତେ ଆମକୁ ମିଳୁଛି ନା into 1 by cos x plus sin x ର ହେଉଛି ପିଲାମାନେ ହୋଲ୍ ସ୍କୋୟାର। ତ is equal ଦେଲି, ମାଇନସ୍ ରହିଲା। ଏଇଟା ପିଲାମାନେ କେତେ ହେଇଗଲା ନା ଏଇଟା ଆମର ହେଇଗଲା cos x plus sin x ର ହେଉଛି ହୋଲ୍ ସ୍କୋୟାର। ତଳଟା କେତେ ହେଇଗଲା ନା ତଳଟା ହେଇଗଲା ଆମର cos square x minus sin square x ର ପାୱାର ହେଉଛି କେତେ ନା ହୋଲ୍ ପାୱାର ହେଲା 1 ବାଇ 2 ଇଣ୍ଟୁ ଏଟା ହେଲା 1 by cos x plus ହେଉଛି sin x ର ହେଉଛି ହୋଲ୍ ସ୍କୋୟାର। ପିଲାମାନେ, ବର୍ତ୍ତମାନ ଦେଖ, ଏଇ ଯେଉଁ ପାୱାରଟା ଅଛି ଆକୁ ଦେଇଦେବି ଏବଂ ଆକୁ ମଧ୍ୟ ଦେଇଦେବି। Is equal to minus ରହିଲା। ଯେତେବେଳେ ଆକୁ ଦେଇଦେଲି, ଟୁ ଟୁ କଟିଗଲା। ତା ମାନେ ହେଲା ଉପର cos x plus ହେଉଛି sin x divided by ଏଟା cos 2x ର ଫର୍ମୁଲା ଦେଖ ମୁଁ କହିଛି cos 2x। ଏଇଟା ହେଲା କେତେ ନା root over into 1 by cos x plus sin x ରହୁଛି ହୋଲ୍ ସ୍କୋୟାର। ଗୋଟିଏ ଗୋଟିଏ ବର୍ତ୍ତମାନ ମୁଁ କାଟିଦେଲି। ମୋ ରହିଲା କେତେ ନା minus 1 by cos 2x ର root over cos x plus ହେଉଛି sin x। ଦେଖିଲେ ପିଲାମାନେ, ଆମର ପ୍ରମାଣ ହେଇଗଲା, ପ୍ରୁଫ୍। ଭେରି ଭେରି ଇମ୍ପୋର୍ଟାଣ୍ଟ question ଏହା ଗୋଟେ ଥିଲା ଏବଂ ଆକୁ ଆମେ ସାରିଦେଲେ। Please pause the video to note. ଏବେ ପିଲାମାନେ, ଆମେ ତାମାନେ ଯେଉଁଠୁ ପଢ଼ୁଥିଲେ ସେଇଠୁ ଯଦି ଆମେ ଆଗକୁ ଯିବା, ତାହେଲେ ଆମେ ପଢ଼ିଥିଲେ କି ଫଙ୍କସନ୍ ଉପରେ ଫଙ୍କସନ୍ ଥିଲେ ବା କମ୍ପ୍ଲିକେଟେଡ୍ ଫଙ୍କସନ୍ ଥିଲେ ଆମେ ଲଗାରିଦମ୍ ନେଇକରି କରୁଥିଲେ। ବର୍ତ୍ତମାନ ପିଲାମାନେ ଯିବା ଆମେ ଡିଫରେନ୍ସିଏସନ୍ ଅଫ୍ ଇମ୍ପ୍ଲିସିଟି ଫଙ୍କସନ୍, ଅର୍ଥାତ୍ derivative of implicit function. Next exercise, derivative of implicit function. ତ ପିଲାମାନେ, ଡେରିଭେଟିଭ ଅଫ ଇମ୍ପ୍ଲିସିଟି ଫଙ୍କସନ୍ ଆମେ ଯିବା ଅର୍ଥ ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ କି ଇମ୍ପ୍ଲିସିଟି ଫଙ୍କସନଟା ଆକ୍ଚୁଆଲି କେମିତି ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ଟିକେ ଇମ୍ପ୍ଲିସିଟି ଫଙ୍କସନଟା କ'ଣ ତୁମମାନଙ୍କୁ କହିଦେଉଛି। ଇମ୍ପ୍ଲିସିଟି ଫଙ୍କସନ୍ ହେଉଛି ପିଲାମାନେ କ'ଣ? The function which can be written in the form of f of xy is equal to 0 is called as implicit function. ତା ମାନେ କ'ଣ କହିଲା ପିଲାମାନେ? କହିଲା ଯେଉଁ ଫଙ୍କସନଟାକୁ ଆମେ ଏଇଭଳି ଭାବରେ ଲେଖିପାରିବା, ତାକୁ ଗୋଟେ ମୁଁ ଇମ୍ପ୍ଲିସିଟି ଫଙ୍କସନ ବୋଲି କହିପାରିବି। ତ ଦେଖିବା କୋଉ ଭଳିଆ ଫଙ୍କସନ ମାନଙ୍କୁ ଆମେ ଏଇଭଳି ଭାବରେ ଲେଖିପାରୁଛନ୍ତି। ପିଲାମାନେ, ଗୋଟିଏ ଏକ୍ଜାମ୍ପଲ ଦେଉଛି। Suppose x square plus y square is equal to ହେଉଛି 4। ତ ପିଲାମାନେ, ଭଲ ଭାବେ ଲକ୍ଷ୍ୟ କର, ଆମେ ଆଗରୁ ଯେତେ ଗୁଡ଼ିକ ଫଙ୍କସନ୍ ସବୁ କରୁଥିଲେ ତାହା ଥିଲା y is equal to f of x ଆକାର, ଅର୍ଥାତ୍ ମୂଳେ ଖଣ୍ଡ x ଆକାରରେ ଆମକୁ ଫଙ୍କସନ୍ ଦେଇ ଦେଉଥିଲା, ଆମେ ତାକୁ y ବୋଲି ନେଉଥିଲେ ଏବଂ dy by dx କାଢ଼ି ଦେଉଥିଲେ। ଏଇ ଥିଲା ଆମର ସବୁ ଆଗ ଫଙ୍କସନ୍ ଗୁଡ଼ିକ। କିନ୍ତୁ ବର୍ତ୍ତମାନ ଯେଉଁ ଇମ୍ପ୍ଲିସିଟି ଫଙ୍କସନ୍ ଆସିଲା, ତ ଏଠି ବର୍ତ୍ତମାନ y ଦେଉନି। ତମେ ବର୍ତ୍ତମାନ କହିବ କି ସାର୍, ଏଠୁ y ର ମୂଲ୍ୟ ଆମେ କାଢ଼ିଦେବା। ମୁଁ ଠିକ୍ ଅଛି, ମୁଁ ଆଉ ଗୋଟେ ଫଙ୍କସନ୍ ଦେଉଛି, x square y plus y square x Plus 5x plus 3y is equal to 0 ବା is equal to ହେଉଛି 10। ପିଲାମାନେ, ଏଠି ସବୁଠୁ କ'ଣ କେମିତି କାଢ଼ିବ y ର ମୂଲ୍ୟ? ଏଠି ଆଉ କେମିତି କ'ଣ ସବୁଠୁ କାଢ଼ିବ ନା, ଯଦି ବର୍ତ୍ତମାନ ଏଠି ମନେକର ଚାହିଁବ y ର ମୂଲ୍ୟ କାଢ଼ିବା ପାଇଁ, ଭାରି ଅକଡ଼ିଆ ମକଡ଼ିଆ ହେବ। ତ ମୁଁ କହିଲି, ପ୍ରଥମେ ଫଙ୍କସନ୍ ଗୁଡ଼ିକ ଟିକେ ଭଲ ଭାବରେ ଚିହ୍ନ। ଆମକୁ କ'ଣ କହିଲା ନା, ଯେଉଁ ଫଙ୍କସନ୍ ଗୁଡ଼ିକ f of x y is equal to 0 ଆକାରରେ ଲେଖିପାରିବା, ତ ସେ ଫଙ୍କସନ୍ ଗୁଡ଼ିକ ହେଉଛନ୍ତି ଆମର ଇମ୍ପ୍ଲିସିଟି ଫଙ୍କସନ୍। ତ ମୁଁ କହିଲି, ବର୍ତ୍ତମାନ ଲକ୍ଷ୍ୟ କର, ଏ ଚାରିଟା ଯଦି ମୁଁ ଲେଫ୍ଟ ସାଇଡ଼୍ କି ପଠାଇଦେବି, x square plus y square minus 4 is equal to 0, କହିଲା it is a function containing x y. So ଦେଖ, f of x y ହେଉଛି ନା ନାହିଁ? ତ it is a function, minus 10ଟା ପିଲାମାନେ, 10ଟାକୁ ଏପଟକୁ ପଠେଇଦେବି, x square y plus y square x plus 5x plus 3y minus 10 is equal to 0. It is a function containing x comma y by xy. ତ ଦେଖ, ଫଙ୍କସନ୍ ଗୁଡ଼ିକ ଆମର କ'ଣ f of x y f 0 ଆକାର ଲେଖାଯାଇ ପାରୁଛି। ତ ବର୍ତ୍ତମାନ କଥା ହେଉଛି, ଏମାନଙ୍କୁ ସବୁ ଆମେ ଇମ୍ପ୍ଲିସିଟି ଫଙ୍କସନ୍। ସିମ୍ପଲି ଗୋଟେ ଜିନିଷ ମୁଁ କହୁଛି, ଯଦି ଫଙ୍କସନ୍ ତୁମକୁ ଡେରିଭେଟିଭ ଯଦି is equal to sign ଦେଇଥିବ, ତୁମେ ଜାଣିବ ଯେ ଏହା ହେଉଛି ଗୋଟେ ଇମ୍ପ୍ଲିସିଟି ଫଙ୍କସନ୍ ବୋଲି, ଉଭୟ ଏକ୍ସ ୱାଇ ଯଦି ଥିବେ ବାସ୍। ତ ବର୍ତ୍ତମାନ ତାକୁ କ'ଣ କେମିତି କରିବା ପିଲାମାନେ? ସିମ୍ପଲ୍, କିଛି ନାହିଁ, ଡାଇରେକ୍ଟ ଫଙ୍କସନ୍କୁ କ'ଣ କରିବା ନା differentiating with respect to x। କହିଲା ଡାଇରେକ୍ଟ ଆମେ ଡିଫରେନ୍ସିଏଟ୍ କରିବା ଏବଂ କ'ଣ କରିବା, taking dy by dx in one side, then find the value of dy by dx। କହିଲା ସିଧା କଥା ପିଲାମାନେ, ଆମେ ଡିଫରେନ୍ସିଏଟ୍ କରିଦେବା। ଡିଫରେନ୍ସିଏଟ୍ କରିସାରିଲା ପରେ କ'ଣ କରିବା ନା, dy by dx ଟାକୁ ଗୋଟିଏ ସାଇଡ୍ କି ନେଇ ଆସିବା। ଗୋଟିଏ ସାଇଡ୍ କି, ଲେଫ୍ଟ ସାଇଡ୍ କି ଆମେ dy by dx ନେଇଯିବା ଏବଂ dy dx ର ଭ୍ୟାଲୁ କାଢ଼ିବା। କଥା ହେଉଛି ଏତିକି। ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଦେଉଛି, ଭଲ ଭାବରେ ତୁମେମାନେ ଜାଣିପାରିବ। ଏକ୍ଜାମ୍ପଲ୍ ମନେକର ସେ ଏକ୍ଜାମ୍ପଲ୍ ମୁଁ ନେଇ କରୁଛି ପିଲାମାନେ, x square plus y square is equal to ହେଉଛି 4। X square plus y square is equal to ହେଉଛି 4। ଯଦି ସିଧା କ'ଣ କହିଲା ନା ଡିଫରେନ୍ସିଏଟିଂ କରିବା ୱିଥ୍ ରେସ୍ପେକ୍ଟ ଟୁ x। ବର୍ତ୍ତମାନ ପିଲାମାନେ, ମୁଁ ଡିଫରେନ୍ସିଏଟିଂ କରିଦେଉଛି ୱିଥ୍ ରେସ୍ପେକ୍ଟ ଟୁ ହେଉଛି x। ଯଦି ବର୍ତ୍ତମାନ ପିଲାମାନେ ମୁଁ ଡିଫରେନ୍ସିଏଟ୍ କରିଦେଲି, ତ ଲକ୍ଷ୍ୟ କର, x square derivative ପିଲାମାନେ କେତେ ଆସିବ? X square derivative ହେଲା 2x। Y square derivative କେତେ ଆସିବ ନା, y square ହେଲା 2y dy by dx। Minus 4 derivative କେତେ ଆସିବ ନା 0, is equal 0 derivative ପିଲାମାନେ 0। ତ dy by dx କୁ ଆମେ ଗୋଟିଏ ପଟରେ ରଖିବା। ତ ଯଦି ବର୍ତ୍ତମାନ ରଖିଲି 2y dy by dx is equal to minus 2x, 2 2 ଆରାମସେ କଟିଗଲା ଆମର। So implies dy by dx is equal to minus x by y ହେଉଛି ଆମର ଆନ୍ସର। ତ ଏ କୋଶ୍ଚିନ୍ଟାକୁ ପିଲାମାନେ ଯେଭଳି ଭାବରେ କଲେ, ସେ କୋଶ୍ଚିନ୍ଟା ମଧ୍ୟ ଠିକ୍ ସେଇଭଳି ଭାବରେ କରିବା ଏବଂ ସେଇ କୋଶ୍ଚିନ୍ଟା କ'ଣ କେମିତି କରାଯିବ ତାହା ମଧ୍ୟ ମୁଁ ତୁମମାନଙ୍କୁ ଏବେ କହିଦେଉଛି। ତ ବର୍ତ୍ତମାନ କଥା ହେଉଛି, ଆମେ ଯଦି ଏ କୋଶ୍ଚିନ୍କି ଯଦି ସମାଧାନ କରିବା, ତାହେଲେ ଏ କୋଶ୍ଚିନ୍ କ'ଣ କରିବା ପିଲାମାନେ? ଦେଇଛି ଆମକୁ x square y plus y square x plus 5x plus 3y minus 10 ନିଅ ବା is equal to 10, ଯାହା ଦେଇଛି ଦେଇଥାଉ। ଆମେ ଚିହ୍ନିଗଲେ ଏଇଟା ଇମ୍ପ୍ଲିସିଟି ଫଙ୍କସନ୍। ସୋ ଆମେ କ'ଣ କରିବା ନା ଡିଫରେନ୍ସିଏଟ୍ ଡାଇରେକ୍ଟ କରିବା, differentiating with respect to x। ଯଦି ଆମେ ଡିଫରେନ୍ସିଏଟ୍ କରିବା ପିଲାମାନେ, କ'ଣ ହେବ ନା ଡେରିଭେଟିଭ୍ ଅଫ୍ ଫାର୍ଷ୍ଟ ଫଙ୍କସନ୍ କାଢ଼ିବା ପାଇଁ ପଡ଼ିବ, ଅର୍ଥାତ୍ x square y plus derivative of ଏ ଜିନିଷ କାଢ଼ିବା ପାଇଁ ପଡ଼ିବ, y square x plus 5 ପିଲାମାନେ କନଷ୍ଟାଣ୍ଟ ବାହାର ରହିଲା, ଡେରିଭେଟିଭ୍ କାଢ଼ିବା ପାଇଁ ପଡ଼ିବ କାହାର ନା x ର, 3ଟା ପିଲାମାନେ କନଷ୍ଟାଣ୍ଟ ବାହାର ରହିଲା, ଡେରିଭେଟିଭ୍ କାଢ଼ିବା କାହାର ନା y ର, is equal to derivative ହେଉଛି କାହାର ନା 10 ର। ତ ବର୍ତ୍ତମାନ କଥା ହେଉଛି, ଯେତେବେଳେ ଡେରିଭେଟିଭ୍ କାଢ଼ିବା ଆର, ତ first function derivative of second function plus second function derivative of first function plus ପିଲାମାନେ ଦେଲି। ଆର ମଧ୍ୟ ଠିକ୍ ସେମିତି ପ୍ରଡକ୍ଟ ଫର୍ମୁଲା ପଡ଼ିବ। First function derivative of second function plus second function derivative of first function plus dx dx କଟିଗଲା, ରହିଲା 5 plus 3 dy by dx is equal to 10, ଗୋଟେ କନଷ୍ଟାଣ୍ଟ, ଯାହା ଡେରିଭେଟିଭ ହେଲା ପିଲାମାନେ 0। ଏବେ ଯଦି ଆମେ ସବୁ ଡେରିଭେଟିଭ ପିଲାମାନେ କାଢ଼ିବା, x square, ଏଟା ହେଲା dy by dx plus y। X square ପିଲାମାନେ ଡେରିଭେଟିଭ କେତେ ଆସିବ ନା ଆମେ ଜାଣିଛନ୍ତି 2x। ତ y square ପିଲାମାନେ ରହିଲା, dx dx କଟିଗଲା, ପ୍ଲସ୍ x କୁ x ରହିଲା, y square derivative ହେଲା 2y dy by dx। X to the power n formula ପକାଅ। X to the power n formula ପଡ଼ିଲେ n x n minus 1, 2 minus 1 1, d by dx of x, x ଟା ହେଉଛି କେତେ କି ନା y ବା ଏଟା ହେଲା plus 5 plus 3 dy by dx is equal 0। ତାପରେ ଆମେ ପିଲାମାନେ କ'ଣ କହିଥିଲେ ନା dy by dx ଗୁଡ଼ିକୁ ସବୁ ଗୋଟିଏ ପଟକୁ କରିବା, remaining without dy by dx term ଗୁଡ଼ିକୁ ଆଉ ଗୋଟେ ରାଇଟ୍ ସାଇଡ୍ ପଟକୁ ନେଇଯିବା। ତ dy by dx ଟର୍ମକୁ ଯଦି ଆମେ ଲେଫ୍ଟ ପଟ ରଖିଲେ, x square dy by dx plus 2xy dy by dx plus 3 dy by dx is equal, ଯେତେବେଳେ ଆମେ ରାଇଟ୍ ସାଇଡ୍ ପଠେଇଦେଲେ କେତେ ଆସିବ? Minus 2xy minus y square। ଏତିକି ତ ଦୁଇଟା ହିଁ ପିଲାମାନେ ଅଛି, ଆଉ ସବୁ ତ dy dx term ଗୁଡ଼ିକ, ସରି, 5ଟା ବି ଅଛି, ପ୍ଲସ୍ 5। ତ ବର୍ତ୍ତମାନ କଥା ହେଉଛି, ସରି, ମାଇନସ୍ 5, ଏପଟକୁ ଆମର 5ଟା ପଳେଇ ଆସିଲା, ମାଇନସ୍ 5। ତ ଇମ୍ପ୍ଲାଇ that dy by dx ଯଦି ଆମେ କମନ୍ ନେଇ ଆସିବା, କେତେ ରହୁଛି ନା dy dx common ଆସିଲା ପରେ ରହୁଛି x square plus 2xy plus 3 is equal to minus 2xy minus y square minus 5. So imply that dy by dx ଯଦି ଆମେ ଭ୍ୟାଲୁ କାଢ଼ିବା, dy dx ହେଉଛି ମାଇନସଟା ଆମେ କମନ୍ ନେଇଲେ ହେଲା ଆମର 2xy plus y square plus 5 divided by x square plus 2xy plus 3 ହେଉଛି ଆମର ଆନ୍ସର। ପିଲାମାନେ, ଇମ୍ପ୍ଲିସିଟ୍ ଫଙ୍କସନ୍ ଗୁଡ଼ିକ ସବୁ ଆମକୁ ଏଇଭଳି ଭାବରେ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ କିଛି ତାର ଇମ୍ପ୍ଲିସିଟ୍ ଫଙ୍କସନ୍ ଏକ୍ସରସାଇଜ ଉପରେ ଆମେ ପିଲାମାନେ ଟିକେ ଡିସ୍କସନ୍ କରିବା ଏବଂ ଇମ୍ପ୍ଲିସିଟ୍ ଫଙ୍କସନ୍ଙ୍କ ଉପରେ ଯଦି ଆମେ ଟିକେ କଥାବାର୍ତ୍ତା ହେବା, କ'ଣ କେମିତି ଆମର ହେଉଛି ଇମ୍ପ୍ଲିସିଟ୍ ଫଙ୍କସନ୍, କ'ଣ କେମିତି ଆମକୁ ସବୁ ଇମ୍ପ୍ଲିସିଟ୍ ଫଙ୍କସନ୍ର କୋଶ୍ଚିନ୍ ଗୁଡ଼ିକ ଦେଇଛି, ଏକ୍ସରସାଇଜର ଟିକେ ଆମେ ଆଲୋଚନା କରିବା। ପିଲାମାନେ, ଏ କୋଶ୍ଚିନ୍ଟାକୁ ବର୍ତ୍ତମାନ ଟିକେ ଲେଖିନିଅ। ଦେଖ ପିଲାମାନେ, ଯୋଉଟା ବର୍ତ୍ତମାନ ଆମକୁ ଦେଇଛି ଏକ୍ସରସାଇଜ 7G, exercise 7G ପିଲାମାନେ ଯୋଉଟା ଦେଇଛି ଆମକୁ ଇମ୍ପ୍ଲିସିଟ୍ ଫଙ୍କସନ୍, ଆମକୁ ଫାର୍ଷ୍ଟ କୋଶ୍ଚିନ୍ ମୁଁ ଆଶା କରୁଛି ତମମାନେ କରିପାରିବ। କ'ଣ ଦେଇଛି ଫାର୍ଷ୍ଟ କୋଶ୍ଚିନ୍ ଟିକେ ଯଦି ଆମେ ଦେଖିବା, ତ ଧ୍ୟାନ ସହିତ ଟିକେ ଲକ୍ଷ୍ୟ କର। ମୁଁ ସିଧା ସିଧା ପିଲାମାନେ ପଢ଼ି ଦେଉଛି, ଲେଖୁ ନାହିଁ କୌଣସି କୋଶ୍ଚିନ୍। ଯେଉଁ କୋଶ୍ଚିନ୍ଟା ମୁଁ ଭାବିବି କି ତୁମମାନଙ୍କୁ କଷ୍ଟ ଲାଗିବ, ସେଇ କୋଶ୍ଚିନ୍ଟା ମୁଁ କରେଇଦେବି। 1 ନମ୍ବର ପିଲାମାନେ ତୁମେ କରିପାରିବ, 2 ନମ୍ବର କୋଶ୍ଚିନ୍ଟା ତୁମମାନେ କରିପାରିବ। ମୋତେ ଟିକେ ମୋବାଇଲରେ ସ୍ପଷ୍ଟ ଦେଖାଯାଉ ନାହିଁ। କରିପାରିବ, ପ୍ରଡକ୍ଟ ଫର୍ମୁଲା ପକାଇବ, ଯାହା ବି ହାଫ୍ ଅଛି, ପାୱାର ସମଥିଙ୍ଗ ଅଛି, ଏକ୍ସର ପାୱାର କ'ଣଟା ଅଛି, y power 3/2 plus x to the power 3/2, y to the minus something ଗୋଟେ କ'ଣ ଅଛି। ପ୍ରଡକ୍ଟ ଫର୍ମୁଲା ପକାଇବା, x to the power n, y to the power n ପକାଇବା, ଯେଉଁ ଡିୱାଇ ଡିଏକ୍ସ ଗୋଟେ ସବୁ କଲେକ୍ଟ କରିବା ଏବଂ ଡିୱାଇ ଡିଏକ୍ସର ଭ୍ୟାଲୁ କାଢ଼ିବା। 3 ନମ୍ବର କରିପାରିବ, 4 ନମ୍ବର କରିପାରିବ, 5 ନମ୍ବର କରିପାରିବ। 5 ନମ୍ବରଟା ନଚେତ ମୁଁ ଟିକେ କରେଇଦେଉଛି। 5 ନମ୍ବର ଦେଇଛି y square is equal to tan x y। 5 number ପିଲାମାନେ କେତେ ଦେଇଛି ନା 5 ନମ୍ବର ଦେଇଛି y square is equal to tan x y। କିଛି ନାହିଁ, ସେଇ ସହଜ ଜିନିଷ ମୁଁ ଖଣ୍ଡେ ଖଣ୍ଡେ କରିଦେଉଛି। ତ ପିଲାମାନେ, differentiating with respect to x, ଯଦି ଆମେ x ରେ ପିଲାମାନେ ଡେରିଭେଟିଭ ନେବା, ଲେଫ୍ଟ ସାଇଡଟା କେତେ ହେଇଯିବ ନା 2y dy by ହେଉଛି dx। Right ସାଇଡଟା ଡେରିଭେଟିଭ କେତେ ହେଇଯିବ? Tan x ର ଡେରିଭେଟିଭ ହେଲା 1 by cot x, 1 by cot x d by dx of x। 2y dy by dx ବର୍ତ୍ତମାନ ରହିଲା ପିଲାମାନେ, ସରି, tan x ର ଡେରିଭେଟିଭ ହେଉଛି ପିଲାମାନେ କେତେ? Sorry, sec square x। Tan x ର ଡେରିଭେଟିଭ ହେଉଛି sec square x d by dx of x। ଏଟା ଆମର ରହିଲା କେତେ ନା sec square x d by dx of, ଯେତେବେଳେ ଆମେ xy ର ଡେରିଭେଟିଭ କାଢୁଛନ୍ତି, ତାହେଲେ କେତେ ଆସୁଛି ଆମର? First function derivative of second function plus second function derivative of first function ହେଉଛି ପିଲାମାନେ 1। So imply that ଏଟା ହେଲା 2y dy by dx is equal to, multiply କରିବା, କାରଣ ଆମକୁ dy by dx କୁ ଗୋଟେ ପଟକୁ ଆଣିବାର ଅଛି। ଯେତେବେଳେ ମଲ୍ଟିପ୍ଲାଏ କଲି କେତେ ଆସିବ ନା sec square xy into x dy by ହେଉଛି dx plus sec square xy, ଏଇଟା ହେଉଛି ତମର କେତେ ନା y। ତ dy by dx ଟର୍ମକୁ ଗୋଟିଏ ପଟକୁ ପଠେଇ ଦିଅ, 2y dy by dx minus sec square xy x dy by dx is equal to sec square xy ତମର ହେଉଛି into y। So dy by dx ଯେତେବେଳେ ପିଲାମାନେ ଆମେ କମନ୍ ନେଇ ଆସିବା, ରହିବ 2y minus sec square ହେଉଛି xy is equal to sec square ହେଉଛି xy into ହେଉଛି y ଟା ମୁଁ ଲେଖିଦେଉଛି। So implies dy by dx is equal to ଆସିବ y sec square xy divided by 2y minus sec square xy answer। ଦେଖ ପିଲାମାନେ, ତ ଏଇଟା ହେଉଛି ପିଲାମାନେ ଆମର କ'ଣ ନା ଏଇଟା ଗୋଟିଏ କୋଶ୍ଚିନ୍ ମଧ୍ୟ ମୁଁ କରେଇଦେଲି। ତ ଠିକ୍ ସେମିତି ତମମାନେ 6 ନମ୍ବର ଦେଇଛି x is equal to y ln something ଗୋଟେ କ'ଣ ଅଛି, ଏକ୍ଜାକ୍ଟଲି ମୋତେ ଦେଖାଯାଉନି, y ln something ଗୋଟେ କ'ଣ ଅଛି। ତାମାନେ ଯଦି ଆମେ 6 ନମ୍ବର ପିଲାମାନେ ଦେଖିବା, 6 ନମ୍ବର ହେଉଛି କେତେ ନା 6 ନମ୍ବର ହେଉଛି ଆମର x is equal to y ln x y ଗୋଟେ କ'ଣ ଏଇ ଟାଇପ୍ର କୋଶ୍ଚିନ୍ଟି ଅଛି। ତ ପିଲାମାନେ ଯେତେବେଳେ ଆମେ ଡେରିଭେଟିଭ୍ ନେବା, ତ ନିଶ୍ଚିତ ଭାବରେ x ର ଡେରିଭେଟିଭ୍ ହେଇଯିବ 1। ତ ଆକୁ ସେମିତି ପ୍ରଡକ୍ଟ ଫର୍ମୁଲା ପକେଇବା ଏବଂ ପ୍ରଡକ୍ଟ ଫର୍ମୁଲା ପକେଇ ସାରିଲା ପରେ ଯେଉଁ ଟର୍ମ ଗୁଡ଼ିକ ଆମକୁ ସବୁ ମିଳିବ, ସବୁ dy by dx term ଗୁଡ଼ିକୁ ଆମେ ଲେଫ୍ଟ ସାଇଡ଼୍କି ନେଇ ଆସିବା ଏବଂ ଯେଉଁଟା ଫ୍ରି ଟର୍ମ dy by dx ର ଫ୍ରି ଟର୍ମ ଗୁଡ଼ିକୁ ଆମେ ରାଇଟ୍ ସାଇଡ଼୍ ପଟେ ରଖିବା ଏବଂ ସବୁ dy dx ର ଭ୍ୟାଲୁ ଆମେ କାଢ଼ିଦେବା। କରିବ, ଯଦି ତୁମେ ନ ହୁଏ ମୋତେ କହିବ, ମୁଁ ତାକୁ ସମାଧାନ କରେଇଦେବି। ଏବେ ପିଲାମାନେ ମୁଁ ଯିବି ନା 8 ନମ୍ବର ଗୋଟିଏ କୋଶ୍ଚିନ୍ ଅଛି ପିଲାମାନେ, 8 ନମ୍ବର କୋଶ୍ଚିନ୍ଟା ମୁଁ ତୁମମାନଙ୍କୁ କରିଦେବି। Please pause the video to note it down.